ନମସ୍କାର, ଜୟ ଜଗନ୍ନାଥ। ମାଇ କଲରଫୁଲ୍ ଟାଇମ୍ ମୋ ଓଡ଼ିଆ କିଚେନରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ମ୍ୟାଙ୍ଗୋ କେକ୍, ଆଉ ଏଇଟା ବହୁତ ସ୍ୱାଦିଷ୍ଟ ଅଛି ଆଉ ଏକଦମ ବିନା ମଇଦାରେ ମଧ୍ୟ ଅଛି, ଏକଦମ ହେଲ୍ଦି, ଯେଉଁଟାକୁ ମୁଁ ସୁଜିରେ ହିଁ ବନାଉଛି। ଆଉ ଏହାକୁ ଏ କେକ୍କୁ ମୁଁ ନା କୌଣସି ଓଭେନରେ ବନେଇନି, ମୁଁ ଏଇଟାକୁ ଗୋଟେ ଡିଶ୍ରେ ବନେଇଛି। ଆପଣ ଚାହିଁଲେ କୁକର୍ରେ କି ନହେଲେ ଗୋଟେ କଢ଼ାଇରେ ମଧ୍ୟ ଏହାକୁ ବନେଇ ପାରିବେ। ତେବେ ମୁଁ ଏଠି ଟିକେ ମୋଟା ଦାନା ବାଲା ସୁଜି ନେଇଥିଲି, ଯେଉଁଟା ଆମେ ଉପମାରେ ବନାଉଛେ ନା, ସେଇ ସୁଜି, ବଡ଼ ଟିକେ ମୋଟା ଦାନାଟା। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ସୁଜି ଏଠି ମୁଁ 2 କପ୍ ନେଇଥିଲି ଆଉ ଚିନି 1 କପ୍ ନେଇଥିଲି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ସୁଜିକୁ, କାହିଁକିନା ସୁଜିଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ନା ଆମର କେକ୍ଟା ଭଲ ଆସିବ, ନହେଲେ ସେଇଟା ଟିକେ କାଦୁଅ ଟାଇପ୍ର ହେବ। ସେଥିପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆମ୍ବ ନେଇଯିବା। ମାର୍କେଟରେ ତ ବହୁତ ଭେରାଇଟିର ଆମ୍ବ ମିଳୁଛି। ଆମ୍ବ ଦେଖିକି ନେବା, ଯେମିତି ଟିକେ ମିଠା ଆମ୍ବ, ଯେମିତି ମିଠା ଥିବ। ଖଟା ଆମ୍ବ ବିଲକୁଲ ବି ନେବେନି, ମିଠା ଆମ୍ବ ନେବେ। ତାପରେ ଏଠି ଅଧା କପ୍ କ୍ଷୀର ନେବା। କ୍ଷୀରରେ ସର ପଡ଼ିଥିଲା, ତ ମୁଁ ସେଇ ସରଟାକୁ ଏଥିରେ ପକାଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ଟିକେ ଭଲ ଟେଷ୍ଟ ଆସିବ ବୋଲି। ଏବେ ଆମେ କ'ଣ କରିବା, ଏଇ ଆମ୍ବ ପ୍ୟୁରିଟାକୁ ଏଥିରେ ମିଶାଇକିରି, ମୁଁ କ୍ଷୀର ଏମିତି କରିଥିଲି ଅଧା କପ୍, ମୁଁ ଅଧା କପ୍ ନେଇଗଲା ପରେ ତାକୁ ଏଥିରେ ଭଲ ଭାବରେ ମିକ୍ସ କରିଦେବା। ଏଠି ଆଉ ଗୋଟେ କଥା ଧ୍ୟାନ ରଖିବେ, ଯେତେବେଳେ ବି ଆମ୍ବ ଉପରେ କିଛି କେକ୍ ବନେଇବେ, ଅଟାରେ ହେଉ ବା ମଇଦାରେ ହେଉ କି ସୁଜିରେ ହେଉ, କନସିଷ୍ଟେନ୍ସିଟା ଏମିତି ଟିକେ ଗାଢ଼ା ରଖିବେ, ମାନେ ଟିକେ ମୋଟା ରହିବ, ବିଲକୁଲ ବି ପତଳା କରିବେନି। ନହେଲେ କ'ଣ ହେବ ନା, କେକ୍ ତ ସିଝିଲା ବେଳେ ତ ଲାଗିବ, କିନ୍ତୁ ଥଣ୍ଡା ହେଇଗଲା ପରେ ଏକଦମ ବସିଯିବ ସେ ବିଲକୁଲ, ମାନେ ସେଟା ଫୁଲିବନି, ଠିକ୍ ଅଛି ନା? ଏବେ ଦେଖୁଛନ୍ତି କେତେଟା ଗାଢ଼ା ଥିଲା, ଆଉ ତାକୁ ଏବେ ଘୋଡ଼େଇକି ରଖିଦେଲି। ଯେହେତୁ ସୁଜି ଅଛି, ତାକୁ ଆମେ ଗୋଟେ ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଆଉ ସେ ସୁଜିଟା ଫୁଲିବ ନା, ତ ସୁଜି ଫୁଲିଗଲା ପରେ ସେ ଆହୁରି ମଧ୍ୟ ଗାଢ଼ା ହେଇଯିବ। ଏଠି ଦେଖିପାରୁଥିବେ କେତେ ମାନେ ଭଲରେ ସୁଜି ଫୁଲି ଯାଇଛି ଆଉ ବହୁତ ଗାଢ଼ା ହେଇଯାଇଛି, ନୁହେଁ? ଆଗ ଅପେକ୍ଷା କେତେ ଦେଖନ୍ତୁ ଗାଢ଼ା ହେଇଯାଇଛି। ଏଇଟା ହିଁ ପରଫେକ୍ଟ କନସିଷ୍ଟାନ୍ସି ଅଛି ଆମର ସୁଜି ମ୍ୟାଙ୍ଗୋ କେକ୍ର। ଏବେ ମୁଁ ଏଇଠି କ'ଣ କରିଛି, ଗୋଟେ ବଡ଼ ଡିଶ୍ଟେ ନେଇଯାଇଛି, ସେଥିରେ ଲୁଣ ପକାଇଛି। ଲୁଣଟା ଟିକେ ଅସନା ହେଇଯାଇଛି, ପୂର୍ବରୁ ବହୁତ ଥର ୟୁଜ୍ କରିଛି ନା, ସେଥିପାଇଁ ଟିକେ ଅସନା ଅଛି। ଏବେ ତାକୁ ଘୋଡ଼େଇ ଦେବା 5-10 ମିନିଟ୍ ପାଇଁ। ତା ଭିତରେ ମୁଁ କେକ୍ ଟିନ୍ଟା ରେଡ଼ି କରି ନେଉଛି। ଟିକେ ତେଲ ପକାଇକିରି ତାକୁ ଭଲ ଭାବରେ ଗ୍ରୀସ୍ କରିକି ତାକୁ ତା ଉପରେ ଟିକେ ମଇଦା ଏମିତି ସ୍ପ୍ରିଙ୍କଲ୍ କରିକିରି ତାକୁ ଚାରିପଟେ ବୁଲେଇଦେବା। ଏଇଟା 600 ଗ୍ରାମର କେକ୍ ଟିନ୍ଟା ଅଛି। ଟିକେ ମଇଦା ପକାଇକି ତାକୁ ସ୍ପ୍ରିଙ୍କଲ୍ କରିଦେଲା ପରେ ଏମିତି କରିପାରିବେ, ନହେଲେ ଆମର ବଟର୍ ପେପର୍ ବି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଯେଉଁଟା କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ବି ଆରାମସେ କେକ୍ ବି ବାହାରିଯିବ। ମୁଁ ଏଠି ଭ୍ୟାନିଲା ଏସେନ୍ସ ପକାଇଛି। ଆପଣ ଯଦି ଭ୍ୟାନିଲା ଏସେନ୍ସ ପସନ୍ଦ ନାହିଁ, କୌଣସି ଏସେନ୍ସ ଯଦି ପସନ୍ଦ ନାହିଁ, ତାହେଲେ ଆପଣ ଏଠି ଗୁଜୁରାତି, 3-4ଟା ଗୁଜୁରାତି ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଯେତେବେଳେ ସୁଜି ଆଉ ଚିନି ଗ୍ରାଇଣ୍ଡିଙ୍ଗ କରିବେ ନା, ସେତେବେଳେ ଗୁଜୁରାତି ବି ତା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଲାଷ୍ଟରେ ମୁଁ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇକି ସାଙ୍ଗେ ସାଙ୍ଗେ ତାକୁ କେକ୍ ଟିନ୍କୁ ମୁଁ କାଢ଼ି ନେଲି, କାହିଁକିନା ବେକିଂ ସୋଡ଼ା ଆଉ ପାଉଡ଼ର ପକାଇଲା ପରେ ବହୁତ ସମୟ ରଖିବାନି କେକ୍କୁ ନା। କିଛି ଡ୍ରାଏ ଫ୍ରୁଟ୍ସ ପକାଇ ଦେଇଛି ଏଠି, ପିସ୍ତା ଆଉ କାଜୁ ପକାଇଛି। ଆପଣ ଆପଣଙ୍କର ହିସାବରେ ପକାଇ ପାରିବେ। ଏବେ ଗରମ ହେଇଗଲାଣି, ତାକୁ ଏବେ ଛାଡ଼ିଦେବା ଆମେ ପୁରା 40ରୁ 45 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତା ପୂର୍ବରୁ ବିଲକୁଲ ବି ଚେକ୍ କରିବେନି, ପୁରା 40ରୁ 45 ମିନିଟ୍ ପରେ ଯାଇକି ଆପଣ ଚେକ୍ କରିବେ। ମୁଁ ଏଇଟା କ'ଣ ହେଲା ନା, ଟିକେ ମୋତେ ଲାଇଟ୍ କଲର୍ ଲାଗୁଥିଲା, ତ ମୁଁ ସେଥିପାଇଁ 10 ମିନିଟ୍ ଆଉ ତାକୁ ଆଉ ଟିକେ ବେକ୍ କରିନେଇଥିଲି, ତ ସେଥିପାଇଁ ଟିକେ ଗାଢ଼ା କଲର୍ ଆସିଗଲା, ନୁହେଁ? କେତେ ସୁନ୍ଦର କଲର୍ ଆସିଛି, ନୁହେଁ? ମୁଁ ତାକୁ ଓଲଟେଇ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର କଲର୍ ଆସିଛି, ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଏକଦମ ନ୍ୟାଚୁରାଲ୍ କଲର୍ ଆସିଛି। ଆପଣ ଦେଖନ୍ତୁ, ମ୍ୟାଙ୍ଗୋ ପ୍ୟୁରି ପକାଇ ମୁଁ କୌଣସି କଲର୍ର ୟୁଜ୍ ବି କରିନଥିଲି, ଏକଦମ ନ୍ୟାଚୁରାଲ୍ କଲର୍ ଆଉ ବହୁତ ଟେଷ୍ଟ ଲାଗୁଥିଲା। ସିରିୟସଲି, ମ୍ୟାଙ୍ଗୋର ଫ୍ଲେଭରଟା ନା ବହୁତ ବଢ଼ିଆ ଆସୁଥିଲା, ତା ସ୍ମେଲ୍, ଫ୍ଲେଭର ଆଉ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ମଧ୍ୟ ବନିବ। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି। ରହିଲି, ନମସ୍କାର।